ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଦେଇଛନ୍ତି ରିପୋର୍ଟ କାର୍ଡ। ଗତ ବର୍ଷକର ପ୍ରଦର୍ଶନ ହିସାବ ଦେଇଛନ୍ତି ଅମର। ଜୁଲାଇ 3 ସାଂସଦଙ୍କ କାର୍ଯ୍ୟକାଳକୁ 2 ବର୍ଷ ପୁରୁଛି। ଏହା ଭିତରେ କରୋନା ମୁକାବିଲାରେ ସାଂସଦ କିଭଳି ଯୋଗଦାନ ଦେଇଥିଲେ ତାହା କହିଛନ୍ତି। ଗତ ବର୍ଷ କରୋନା ମହାମାରୀରେ ପ୍ରବାସୀ ଶ୍ରମିକଙ୍କ ଉଦ୍ଧାର ରିଲିଫ କାର୍ଯ୍ୟକୁ ଏ ବର୍ଷ ଏପ୍ରିଲ 15 ଜୁନ୍ 15 ଭିତରେ କରୋନା ରୋଗୀଙ୍କ ସେବା ଚିକିତ୍ସା ପାଇଁ ଉଦ୍ୟମ କରିଥିଲେ। ଏହି ଅବସରରେ ସାଂସଦ ତାଙ୍କ ଏକ ପୁସ୍ତିକା ପ୍ରକାଶ କରିଥିଲେ। ସେ କହିଛନ୍ତି, ସଂସଦରେ ଓଡ଼ିଶା ସ୍ୱାର୍ଥ ପାଇଁ ସେ ଅନେକ ଦାବି ଉପସ୍ଥାପନ କରିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁଦାନ 2018-19 ବର୍ଷର 456 କୋଟି ଟଙ୍କାର ଜିଏସ୍ଟି ବୟକଟ ତାଙ୍କ ଉଦ୍ୟମ ଯୋଗୁଁ କେନ୍ଦ୍ର ସରକାର ଦେଇଥିଲେ, ସେ ପୁସ୍ତକରେ ଉଲ୍ଲେଖ ମଧ୍ୟ କରିଛନ୍ତି। ସେପରି ଧାନ କିଣା ବିବାଦକୁ ଅର୍ଥ କେନ୍ଦ୍ରରେ ସରକାର ବିଳମ୍ବ କରୁ ତାଙ୍କ ଉଦ୍ୟମରେ 285 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା କଥା ସେ ତାଙ୍କ ପୁସ୍ତକରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏହି ବର୍ଷ ଭିତରେ 265 ବିତର୍କ ନେଇ ଭାଗ ନେଇ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଦାବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଦାବି ଉପସ୍ଥାପନ କରିଛନ୍ତି। ତିନୋଟି କୃଷି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ସେ ଦୃଢ଼ ଦାବି ରଖିଥିଲେ। ବୟନ ଶିଳ୍ପ କ୍ଷେତ୍ରରେ ବୁଣାକାରମାନଙ୍କ ସମସ୍ୟାକୁ ନେଇ ସେ ସଂସଦରେ ଦାବି ଉପସ୍ଥାପନ କରୁଥିବା ରିପୋର୍ଟ କାର୍ଡରେ ଉଲ୍ଲେଖ କରିଛନ୍ତି ସାଂସଦ।
265 ଡିବେଟ୍ରେ ଭାଗ ନେଇ ଓଡ଼ିଶାର ଯାହା ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅଛି, ଓଡ଼ିଶାର ଯାହା ଡିମାଣ୍ଡ ଅଛି, 265 ଡିବେଟ୍ ରାଜ୍ୟସଭାରେ ୱାନ୍ ଅଫ୍ the highest ବୋଲି କୁହାଯାଇପାରେ। ସେଥିରେ ଯେଉଁ କ୍ରୁସିଆଲ, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କୃଷି ବିଲ୍ ତିନୋଟି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ମୁଁ ସେଇ ବିଷୟରେ କହିଥିଲି କି ଆମେ କାହିଁକି ସେଇ ତିନୋଟି ବିଲ୍କୁ ସମର୍ଥନ କରିପାରୁନାହୁଁ ଆଉ ଆମେ କାହିଁକି ଚାହୁଁଛୁ ସେଇଟା ସିଲେକ୍ଟ କମିଟିକୁ ଯାଏ, କାହିଁକି ନା କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କ ପାଇଁ ଏଇଟା ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ହେବ ନାହିଁ, ସେ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତା ଛଡ଼ା ଟେକ୍ସଟାଇଲ କ୍ଷେତ୍ରରେ ଯେଉଁମାନେ ୱିଭର୍ସ ଅଛନ୍ତି, ସେମାନେ କିଭଳିଆ ପ୍ରୋବ୍ଲେମରେ ପଡ଼ିଛନ୍ତି, ସେମାନଙ୍କର କିଭଳିଆ ସମସ୍ୟା ଅଛି କୋଭିଡ ଯୋଗୁଁ, ସେଟାକୁ ମୁଁ ବାରମ୍ବାର ଉଠେଇ ଆସିଛି। ସେଇଭଳି କିଛି ସେକ୍ଟର ଯେମିତି ମହିଳାମାନଙ୍କର ସଶକ୍ତିକରଣ ଉପରେ ହେଉ, ରିଜର୍ଭେସନ ଉପରେ ହେଉ, ମହିଳା ଚାଷୀମାନଙ୍କୁ ଗୋଟିଏ ସଂଜ୍ଞା ଦେବା ପାଇଁ, ଏଇସବୁ ବିଷୟରେ ଏ ରିପୋର୍ଟରେ ଲେଖା ହେଇଛି। ଗୋଟିଏ ନୂତନ ଜିନିଷ ଯୋଉଟା ଆର ବର୍ଷ ମୁଁ କରିପାରିନଥିଲି ଆଉ ଏ ବର୍ଷ।